ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆଉ ଥରେ ମୋତେ ସୁଯୋଗ ଦେଲା ଗୋଟେ ବାକ୍ୟ କହିବାକୁ, ଆଉ ତାଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଆଜି ଆମମାନଙ୍କର ଯେଉଁ ଫାଷ୍ଟିଂ ପ୍ରେୟାର ଅଛି, ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ବସିଥିବେ ପ୍ରାର୍ଥନାରେ, ସେମାନେ ଏଇ ବାକ୍ୟ ଶୁଣିବା ଦ୍ୱାରା ଅନେକ ଉପକାର ପ୍ରାପ୍ତ ହେବେ। ଆସୁ ଆଜିର ବାକ୍ୟ ଦେଖିବା, ଯାହା ଆପଣମାନେ ପାଇବେ ପ୍ରଥମ ଯୋହନ 5:3 ପଦ। କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଆଉ ଯଦି ସେଇ ପ୍ରଥମ ଯୋହନର 2ରେ ଆମେ ଦେଖିବାକୁ ଯାଉଛୁ, ପ୍ରଥମ ଯୋହନ 2 ପର୍ବରେ ତାହା ଆମେ ଦେଖିବା, ସେଇଠି ମଧ୍ୟ ଏଇ ବିଷୟ ଲେଖା ହେଇଛି 2:5 ପଦରେ, କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଛି। ଏତଦ୍ୱାରା ଆମେ ଜାଣୁ ଯେ ଆମେ ତାଙ୍କଠାରେ ଅଛୁ। ଈଶ୍ୱରଙ୍କ ବାକ୍ୟ ପାଳନ କରିବା ଅର୍ଥାତ୍ ଈଶ୍ୱରଙ୍କ ବାଧ୍ୟ ହେବା। ଆଜିର ବାକ୍ୟ ହେଉଛି ଈଶ୍ୱରଙ୍କ ପ୍ରତି ବାଧ୍ୟତା। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁ, ସେତେବେଳେ ଆମମାନଙ୍କ ଜୀବନ ଆଶୀର୍ବାଦ ଯୁକ୍ତ ହୁଏ। ପରମେଶ୍ୱର ଆମମାନଙ୍କୁ ସର୍ବ ବିଷୟରେ ସାହାଯ୍ୟ କରନ୍ତି। ଆଉ ଆଜି ଆମେ ଦେଖିବା କୋଉମାନେ ଈଶ୍ୱରଙ୍କର ବାଧ୍ୟ ହେଇଥିଲେ ଆଉ କୋଉମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ପ୍ରଥମେ ଆମେ ଦେଖୁଛୁ ଯୋହନ 10:27ରେ ପ୍ରଭୁ ଯୀଶୁ କହୁଛନ୍ତି, ମୋ ମେଷମାନେ ମୋ ରବ ଶୁଣନ୍ତି, ମୋ କଥା ଶୁଣନ୍ତି। ଯେତେବେଳେ ଆମେ ତାଙ୍କ କଥା ଶୁଣୁ, ତାଙ୍କର ବାଧ୍ୟ ହଉ, ସେଇ ସମୟରେ ଆମେ ତାଙ୍କୁ ଜାଣିଛୁ ବୋଲି ଜଣାପଡ଼େ। ଆଉ ବାଧ୍ୟତା ପରିପ୍ରକାଶ କରେ ଯେ ଆମେ ଈଶ୍ୱରଙ୍କୁ ଜାଣୁ, ଈଶ୍ୱରଙ୍କ ସହିତ ରହିଛୁ। ଆଉ ନ ଜାଣିକିରି ଆମେ ଯଦି ବାଧ୍ୟ ନ ହେବା, ଆମେ ଯଦି ଈଶ୍ୱରଙ୍କୁ ଜାଣିଛୁ ଜାଣିଛୁ କହିଲେ କିଛି ଲାଭ ନାହିଁ। ସେଥିପାଇଁ ପରମେଶ୍ୱରଙ୍କ ବାଧ୍ୟ ହେବା ନିହାତି ଆବଶ୍ୟକତା ଅଛି। ବାଧ୍ୟତାରେ ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଛି। ଆଦି ପୁସ୍ତକ 22ରେ ଆମେ ଯିବା, ଦେଖିବା ସେଠି ନୋହ ଅବ୍ରାମଙ୍କର ଯେମିତି ବାଧ୍ୟତା। ଅବ୍ରାମକୁ ପ୍ରଭୁ ଗୋଟେ ସନ୍ତାନ ଦେଇଥିଲେ, ଆଉ ସେଇ ସନ୍ତାନକୁ ଦିନେ ସେ କହିଲେ, ତୁମେ ସେ ସନ୍ତାନକୁ ନେଇକି ଆଉ ଏ ପର୍ବତ ପାଖକୁ ଯିବ ଆଉ ତାର ବଳିଦାନ କରିବ। ଆଉ ସେଇ ସମୟରେ ନିଶ୍ଚୟ ଗୋଟେ ବାପାକୁ ବହୁତ କଷ୍ଟ ଲାଗିଥିବ ଯେ କେମିତି ପ୍ରଭୁ ମୋତେ ଦେଲେ ଆଉ ବର୍ତ୍ତମାନ କହୁଛନ୍ତି ତାକୁ ନେଇକି ବଳିଦାନ କରିବ। ଆଉ ସେଇ ସମୟରେ କିନ୍ତୁ ଅବ୍ରାମ କେତେ ଅବାଧ୍ୟ ହେଇନଥିଲେ ପରମେଶ୍ୱରଙ୍କ, ଆଉ ପ୍ରଭୁଙ୍କର ସେ ବାଧ୍ୟ ହେଇକି ଯାଇଥିଲେ। ଆଉ ଯେତେବେଳେ ସେମାନେ ଯାଉଛନ୍ତି ସେଇ ସମୟରେ କ'ଣ ହେଉଛି, ଅବ୍ରାମ, ଆମେ ଦେଖିବା 22:6 ପଦରୁ, ତ ଅବ୍ରାମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକକୁ ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଲେ। ଆଉ ସେଇ ସମୟରେ ଇସାକ ତାଙ୍କ ବାପାଙ୍କୁ ପଚାରୁଛନ୍ତି, ହେ ମୋର ପିତା? ତହିଁରେ ସେ ଉତ୍ତର କଲେ, ପୁତ୍ର ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲେ, ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ତହିଁରେ ଅବ୍ରାମ କହିଲେ, ପୁତ୍ର, ପରମେଶ୍ୱର ହୋମ ପାଇଁ ମେଣ୍ଢା ଛୁଆ ଜଗାଇବେ, ତହୁଁ ଦୁହେଁ ଏକତ୍ର ଚାଲେ। ଏଇଠି ଆମେ ଦେଖୁଛୁ ଅବ୍ରାମ କ'ଣ କଲେ ନା ଆଶ୍ଚର୍ଯ୍ୟ ପ୍ରକାରେ ତାଙ୍କର ପୁଅକୁ ଧରିକି ଈଶ୍ୱରଙ୍କ ବାଧ୍ୟ ହେଇକି ଯାଉଛନ୍ତି। କାରଣ ପ୍ରଭୁ କହିଛନ୍ତି ଯେ ତୁମେ ତୁମର ଏକମାତ୍ର ପୁତ୍ର, ତୁମେ ଯାହାକୁ ଅତିରିକ୍ତ ପ୍ରେମ କରୁଛ, ସେଇ ପୁତ୍ରକୁ ମୋ ନିମନ୍ତେ ବଳିଦାନ କରିବାକୁ ତୁମେ ସେ ପର୍ବତ ଉପରକୁ ଯାଅ। କୋଉ ପର୍ବତ କହିଥିଲେ? ମୋରିଆ ଦେଶ। ଆଉ ଏଇଠି ଆମମାନଙ୍କୁ ଦେଖୁଛୁ ଯେ ଅବ୍ରାମ ଯେତେବେଳେ ତାଙ୍କ ପୁଅକୁ ବାନ୍ଧିକିରି ଆଉ ସେ ବେଦୀ କାଠ ଉପରେ ଶୁଏଇକିରି ଆଉ ତାଙ୍କ ଉପରେ ଛୁରୀକୁ ଦେଖାଉଛନ୍ତି, ଅନନ୍ତର ଅବ୍ରାମ ହସ୍ତ ବିସ୍ତାରୀ ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାମ, ହେ ଅବ୍ରାମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକ ପ୍ରତି ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଆମେ ବୁଝିଲୁ। ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣା ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନହେଲ। ଅବ୍ରାମଙ୍କର ବାଧ୍ୟତା କେତେ ସୁନ୍ଦର, ସେ ପ୍ରଭୁଙ୍କ ପ୍ରତି ଗୋଟେ ସୁନ୍ଦର ବିଷୟ କଲେ, ସେଥିପାଇଁ ପରମେଶ୍ୱର ତାଙ୍କୁ ଗୋଟେ ବହୁତ ବଢ଼ିଆ ବିଷୟ ଦେଇଛନ୍ତି। ଦେଖନ୍ତୁ ଏବ୍ରୀ ଆମେ ଦେଖିବା, ଏବ୍ରୀ 11:8ରେ ଆମେ ଦେଖିବା ଅବ୍ରାମଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞା। ପରମେଶ୍ୱର କ'ଣ କହିଲେ ବାକ୍ୟରେ ଆମେ ଦେଖିବା। ଏବ୍ରୀ 11ରେ ଆମେ ଦେଖିବା, 11:8 ପଦରେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, ଆହ୍ୱାନ ପ୍ରାପ୍ତ ହୁଅନ୍ତି। ଏଇଠି ଆମେ ଦେଖୁଛୁ, ପରମେଶ୍ୱର ଦେଖିଲେ ଅବ୍ରାହମକୁ, ଯେତେବେଳେ ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ, ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସବୁ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଇସାକ ଠାରୁ ତୁମର ବଂଶ ଖ୍ୟାତ ହେବ, ସେଇ ବ୍ୟକ୍ତି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବା ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେଥିପାଇଁ ସେ କ'ଣ କଲେ? ତାଙ୍କ ବିଶ୍ୱାସ ଦ୍ୱାରା ସେ ପୁନର୍ବାର ସବୁ ବିଷୟ ଫେରି ପାଇଲେ ଆଉ ଈଶ୍ୱରଙ୍କୁ ବାଧ୍ୟ ଯୋଗୁଁ ସେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ। ଦ୍ୱିତୀୟରେ ଆମେ ଦେଖୁଛୁ, ଅବ୍ରାହମକୁ ପ୍ରଭୁ କହିଲେ ଗୋଟେ ଜାଗାକୁ ତୁମେ ଯାଅ। କୋଉଠି? 12 ପଦ, ଆଦି 12 ପଦରେ କହିଲେ, ଆଉ ଯାଅ, ସେଇ ଜାଗାରେ ମୁଁ ତୁମକୁ ବହୁତ ଆଶୀର୍ବାଦ କରିବି ଆଉ ସବୁ ବିଷୟ ତୁମକୁ ଦେବି। ଆଉ ଏଇ ସମୟରେ ଆମେ ଦେଖୁଛୁ, ଅବ୍ରାହମ କିଛି ନ ପଚାରି ନ ଶୁଣି ପଳେଇଲେ। 11ର ଏବ୍ରୀ 11:8 ପଦରେ ଦେଖୁଛୁ, ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ଅଧିକାର ରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାରୁ ବାହାରିଗଲେ। ପୁଣି ସେ କେଉଁଠାକୁ ଯାଉଛନ୍ତି ତା ନ ଜାଣି ସୁଦ୍ଧା ବାହାରିଗଲେ। ଦେଖ, କିଛି ନ ଜାଣିଲେ ବି ସେ ଈଶ୍ୱରଙ୍କ ବାଧ୍ୟ ହୋଇ ବାହାରିଗଲେ। ଆମେ ଅନେକ ସମୟ ପଚାରୁ, କୋଉଠିକୁ ଯାଉଛୁ, କ'ଣ ସେଠି ସୁବିଧା ଅଛି କି ନାହିଁ, କ'ଣ ଅସୁବିଧା ଅଛି, ଏସବୁ ପଚାରୁ। ମାତ୍ର ଈଶ୍ୱର ଯେଉଁ ବିଷୟ କହିଲେ, ଅବ୍ରାହମ ତାଙ୍କୁ କୌଣସି କୋଶ୍ଚିନ୍ ପଚାରିଲେନି, ସେ ତାଙ୍କର ବାଧ୍ୟ ହେଇକି ବାହାରିଗଲେ। ତୃତୀୟରେ ଆମେ ଦେଖିବା ଯେ ଆଉ ଜଣଙ୍କର ନୋହଙ୍କ ବିଷୟ। ନୋହଙ୍କୁ ପ୍ରଭୁ ଯେତେବେଳେ କହିଲେ, ଗୋଟେ ଆଜ୍ଞା ଦେଲେ ଯେ ତୁମେ ଏଇ ଏଇ କାମ କରିବ ଆଉ ବହୁତ ଜୋରେ ମୁଁ ଏଇ ଲୋକମାନଙ୍କୁ ନଷ୍ଟ କରିବି, ଆଉ ସେଥିଲାଗି ଆଉ ସେ ଗୋଟେ ଆଜ୍ଞା ଦେଇକି କହିଲେ, ତୁମେ ଗୋଟେ କ'ଣ କରିବ ନା ଗୋଟେ ଜାହାଜ ନିର୍ମାଣ କରିବ, କାରଣ ଏମିତି ବର୍ଷା ହେବ, ଏମିତି ଝଡ଼ ତୋଫାନ ହେବ, ତୁମେ ସେଥିପାଇଁ ଗୋଟେ ଜାହାଜ ନିର୍ମାଣ କରିବ। ଆଉ ଏଇ ଜଳ ପ୍ଲାବନ ସମୟରେ ତା ତୁମକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ସେ ଜୀବଜନ୍ତୁକୁ ମଧ୍ୟ ଆଉ ସିଏ ଗୋଟେ ନକ୍ସା ଦେଲେ, ସେ ଗୋଟେ ମ୍ୟାପ୍ ଦେଲେ, କୋଉଠି କେମିତି କୋଉ କାଠରେ ବନେଇବ, କେତେ ଦୂର ତାର କେତେ ଉଚ୍ଚତା ହାତ ହେବ, କେତେ ଉଚ୍ଚ, ଲମ୍ବା, ପ୍ରସ୍ଥ, ସବୁ ବିଷୟ ସେ କହିଦେଲେ। ଏଇ ପ୍ରକାର ନିର୍ମାଣ କର, ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ। ଏଇ ସବୁ ବିଷୟ ଯେତେବେଳେ ସେ କହିଲେ ଦେଲେ, ସେଇ ସମୟରେ ଅବ୍ରାହମ ଏ ନୋହ ଏତେ କଷ୍ଟ ଏଇ ଜାହାଜ ବନେଇବା, ତଥାପି ସିଏ ଈଶ୍ୱରଙ୍କ ବାଧ୍ୟ ହେଲେ। 22 ପଦ କହୁଛି, ତହିଁରେ ନୋହ ସେ ରୂପେ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସବୁ କାମ କଲେ ଆଉ ସେଥିପାଇଁ ତାଙ୍କୁ ମଧ୍ୟ ପରମେଶ୍ୱର ଆଶୀର୍ବାଦ କଲେ, ତାଙ୍କୁ, ତାଙ୍କ ସହିତ ତାଙ୍କ ପରିବାରକୁ ସେ ବଞ୍ଚେଇଲେ। ସେଥିପାଇଁ ଯେତେବେଳେ ଆମେ ଈଶ୍ୱରଙ୍କ ଆଜ୍ଞା ବାଧ୍ୟ ହଉ, ବାଇବେଲ କୁହେ ପ୍ରଥମ ଯୋହନ 3:24ରେ, ଆଜ୍ଞା ପାଳନ ଯିଏ କରେ ଆଉ ତାକୁ ପରମେଶ୍ୱର କହନ୍ତି ତା ସହିତ ସେ ରୁହନ୍ତି ବୋଲି। ଈଶ୍ୱର ତା ସହିତ ରୁହନ୍ତି। ଆଉ ସେଥିପାଇଁ ଆଜ୍ଞା ପାଳନ କରିବା ନିହାତି ଦରକାର। ଆଉ ଆମେ ଦେଖୁଛୁ, ଅନେକ ସମୟରେ ଯେତେବେଳେ ଆମେ କାର୍ଯ୍ୟ କରୁ ବା ଆଜ୍ଞା ପାଳନ କରୁ, ସେସବୁ ସବୁବେଳେ ଡିଫିକଲ୍ଟି ମଧ୍ୟ ଆମ ଜୀବନରେ ଆସେ। ମୋଶାଙ୍କ ଜୀବନରେ ମଧ୍ୟ ଆସିଲା। ପ୍ରଭୁ କହିଲେ, ଯାଅ, ଫାରୋଙ୍କ ସମ୍ମୁଖରେ ଛିଡ଼ା ହେବ ଆଉ ଏଇ କଥା ତୁମେ କହିବ। ସେତେବେଳେ ମୋଶା କହିଲେ, ଆଜ୍ଞା, ସେମାନେ ମୋ କଥା ମୋଟେ ଶୁଣିବେନି, ଆଉ କ'ଣ କରିବି? ସେମାନେ ତ ମୋ କଥା ଶୁଣିବେନି। ଆପଣ ମୋତେ ପଠଉଛନ୍ତି ସିନା, ସେମାନେ କେହି ମୋ କଥା ଶୁଣିବେନି। କିନ୍ତୁ ସେ ପରମେଶ୍ୱରଙ୍କର ବାଧ୍ୟ ହେଲେ, ଈଶ୍ୱରଙ୍କ ବାଧ୍ୟ ହେଇକି ତାଙ୍କ ଅନୁସାରେ ଗଲେ ଏବଂ କାର୍ଯ୍ୟ କଲେ। ଅନେକ ସମୟରେ ବାଧ୍ୟତାର ଅର୍ଥ ନୁହେଁ ଅନ୍ୟମାନଙ୍କ ଅନୁସାରେ ତୁମେ କାର୍ଯ୍ୟ କରିବ, ଅନ୍ୟମାନେ ଯେମିତି ଚାହାନ୍ତି ତୁମେ ସେମିତି କରିବ, ତାହା ବାଧ୍ୟତା ନୁହେଁ। ଆଉ ସେଥିପାଇଁ ବାଧ୍ୟତାର ଅର୍ଥ ହେଉଛି ପରମେଶ୍ୱର ତୁମକୁ ଯେମିତି ଆଜ୍ଞା ଦେବେ ସେଇ ଅନୁସାରେ ତୁମେ ଚାଲିବ। ପ୍ରଭୁ ଯେମିତି କହିବେ ସେମିତି ଚାଲିବ, ତାହେଲେ ତୁମ ଜୀବନରେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଏଇଠି ଦେଖୁଛୁ 8 ପଦରେ, ଯାତ୍ରା 8ର 25, 26, 27, 28 ଦେଖୁଛୁ, 25, 26, 27ରେ ଦେଖୁଛୁ। ସେତେବେଳେ ଫାରୋ ମୋଶା ହାରୋଣକୁ ଡକେଇ କହିଲେ, ତୁମେମାନେ ଯାଇ ଦେଶ ମଧ୍ୟରେ ତୁମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର। କହିଲେ ମୋଶା କହିଲେ, ତାହା କିପରି ଉପଯୁକ୍ତ ନୁହେଁ, ତାହା କରିବା ଉପଯୁକ୍ତ ନୁହେଁ, କାରଣ ତାହା କଲେ ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମିସ୍ରୀୟମାନଙ୍କ ଘୃଣାଜନକ ବଳିଦାନ କରିବାକୁ। ଦେଖ, ମିସ୍ରୀୟମାନଙ୍କ ଚକ୍ଷୁ ଗୋଚରେ ସେମାନଙ୍କ ଘୃଣାଜନକ ବଳିଦାନ କଲେ ସେମାନେ କି ଆମ୍ଭମାନଙ୍କୁ ପଥର ପକାଇ ମାରିବେ ନାହିଁ? ଏଣୁକରି ଆମ୍ଭେମାନେ 3 ଦିନ ବାଟ ପ୍ରାନ୍ତରକୁ ଯାଇ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେବେ ତଦନୁସାରେ ତାଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବେ। ଏଇଟା ଆମେ ଦେଖୁଛୁ, ଗୋଟେ ବାଧା ବିଘ୍ନ ଆସିଲା, ପରମେଶ୍ୱରଙ୍କ କାର୍ଯ୍ୟ କରିବାକୁ ଗଲାବେଳେ କିନ୍ତୁ ହାରୋଣ ମୋଶା ସେ ଫାରୋଙ୍କର କଥା ଅନୁସାରେ ରାଜି ହେଲେନି। ମନୁଷ୍ୟ କଥା ଅନୁସାରେ ନାହିଁ, ମାତ୍ର ପରମେଶ୍ୱର ଯଦି ଆମକୁ କିଛି ଆଜ୍ଞା ଦେଇଛନ୍ତି, ସେଇ ଅନୁସାରେ ଆମକୁ କରିବାର ଜରୁରୀ ଅଟେ। ତାହେଲେ ଜଣାଯିବ ଯେ ଆମେ ଈଶ୍ୱରଙ୍କ ବାଧ୍ୟ। ସେଥିଲାଗି ବାଇବେଲ ଗୋଟେ ସୁନ୍ଦର ବିଷୟ ଲେଖେ, ଦ୍ୱିତୀୟ ବିବରଣୀରେ ଅଛି ସେ ବିଷୟ, ତାର 30ରେ ପଦରେ ତାହା ଦେଖିବା, 11, 12, 13ରେ। ଆଜି ମୁଁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଛି, ତାହା ଅତିରିକ୍ତ କଠିନ ନୁହେଁ କିମ୍ବା ଦୂରବର୍ତ୍ତୀ ନୁହେଁ। ତା ସ୍ୱର୍ଗରେ ନାହିଁ ଯେ ତୁମେ କହିବେ, ଆମେମାନେ ଯେପରି ତାହା ପାଳନ କରିବୁ। ଏଥିପାଇଁ କିଏ ଆମମାନଙ୍କ ନିମନ୍ତେ ସ୍ୱର୍ଗକୁ ଯାଇ ତାହା ଆମମାନଙ୍କ ନିକଟକୁ ଆଣିବ, ଆମମାନଙ୍କୁ ଶୁଣାଇବ? କିମ୍ବା ତା ସମୁଦ୍ର ସେପାରିରେ ନାହିଁ ଯେ ତୁମେ କହିବ, ଆମ୍ଭେମାନେ ଯେପରି ତାହା ପାଳନ କରିବୁ। ଏଥିପାଇଁ କିଏ ଆମମାନଙ୍କ ନିମନ୍ତେ ସମୁଦ୍ର ପାର ହୋଇ ତାହା ଆମମାନଙ୍କ ନିକଟକୁ ଆଣିବ, ଆମମାନଙ୍କୁ ଶୁଣାଇବ? ମାତ୍ର ତୁମ ପାଳନାର୍ଥେ ସେ ବାକ୍ୟ ତୁମର ଅତି ନିକଟରେ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି। ପରମେଶ୍ୱରଙ୍କ ବାଧ୍ୟ ହେବା ପାଇଁ ଏ ବାକ୍ୟ ସେ ଆମକୁ ଦେଇଛନ୍ତି। ବାକ୍ୟ ପଢ଼ିବୁ, ପ୍ରତ୍ୟେକ ଦିନ ତାଙ୍କୁ ଧ୍ୟାନ କରିବୁ, ପ୍ରତ୍ୟେକ ଦିନ ତାଙ୍କ ସହିତ ଗମନାଗମନ କରିବୁ, ତାହେଲେ ନିଶ୍ଚୟ ପରମେଶ୍ୱର ଆମକୁ ଆଶୀର୍ବାଦ କରିବ। ଶେଷରେ ଆଉ ଗୋଟେ ବିଷୟ ଆମେ ଦେଖିବା, କୋଉ ବଂଶ, ଗୋଟେ ବଂଶ ପରମେଶ୍ୱରଙ୍କ ବାଧ୍ୟ ହେଇଥିଲା, ତାହା ଦେଖିବା। ଯିରିମିୟ 35, ଯିରିମିୟ 35 ପଦ ଦେଖିବା। ଯିରିମିୟ 35। ଏଇଠି ଗୋଟେ ବଂଶ ଈଶ୍ୱରଙ୍କ ବାଧ୍ୟ ହେଇଥିଲେ। କେମିତି ଏ ଦେଖୁଛୁ, ଯୋଶିୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ ଅଧିକାର ସମୟରେ ସଦାପ୍ରଭୁଙ୍କ ଠାରୁ ଯିରିମିୟ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା। କୋଉ ବାକ୍ୟ ଉପସ୍ଥିତ ହେଲା? ଯଦି ଯିରିମିୟ 35:1ରୁ ଦେଖିବ, ତୁମେ ରେଖବୀୟ ବଂଶ ନିକଟକୁ ଯାଇ ସେମାନଙ୍କ ସଙ୍ଗେ ଆଳାପ କର ଓ ସଦାପ୍ରଭୁଙ୍କ ଗୃହରେ ଏକ କୋଠରୀକୁ ଆଣି ସେମାନଙ୍କୁ ଦ୍ରାକ୍ଷାରସ ପାନ କରିବାକୁ ଦିଅ। ପ୍ରଭୁ ଗୋଟେ ଆଦେଶ ଥିଲେ ଯିରିମିୟଙ୍କୁ, ଯାଅ ଆଉ ସେଇ ବଂଶର ଲୋକମାନଙ୍କୁ ଡାକି ଆଉ ତୁମେ ତାଙ୍କ ସହିତ କଥା କହିକି ତାଙ୍କୁ ଗୋଟେ ରୁମକୁ ଆଣିବ ଆଉ ତାଙ୍କ ଈଶ୍ୱରଙ୍କ ଗୃହକୁ ଆଣିକି ସେଠି ତାଙ୍କୁ ଦ୍ରାକ୍ଷାରସ ପାନ କରିବାକୁ ଦେବ। ଆଉ ଏଇ ସମୟରେ ସିଏ ତାଙ୍କର ସବୁ ବିଷୟକୁ ରେଖବୀୟ ବଂଶକୁ ନେଇକି, ସମୁଦାୟ ବଂଶକୁ ଆଣି ସେ ତାଙ୍କର ଉପସ୍ଥିତ ହେଲେ। ଆଉ ସେମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ପରମେଶ୍ୱରଙ୍କ ଲୋକ ଜିଗଦଲିୟର ପୁତ୍ର ହାନନର ପୁତ୍ରମାନଙ୍କର କୋଠରୀକି ନେଇଗଲେ। ସେଇ କୋଠରୀ ସଲମର ପୁତ୍ର ମାସେୟ ନାମକ ଦ୍ୱାରପାଳର କୋଠରୀ ଉପରେ ଅଧିପତିଗଣ କୋଠରୀ ଥିଲା। ଗୋଟେ କୋଠରୀ ନିକଟକୁ ଗଲେ। ପୁଣି ମୁଁ ରେଖବ ବଂଶ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ପୂର୍ଣ୍ଣ କେତେକ ପାତ୍ର ପାନପତ୍ର ରଖି ସେମାନେ କହିଲି, ତୁମେମାନେ ଦ୍ରାକ୍ଷାରସ ପାନ। ଯେତେବେଳେ ଯିରିମିୟ କହୁଛନ୍ତି, ପ୍ରଭୁଙ୍କ ଅନୁସାରେ ମୁଁ ବାଧ୍ୟ ହେଇକି ତାଙ୍କ ପାଖରେ ସେସବୁ ଜିନିଷ ରଖିଲି। ମାତ୍ର ସେମାନେ କ'ଣ କହିଲେ ଶୁଣନ୍ତୁ। ସେମାନେ କହିଲେ, ଆମେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ। ଆମେ ହେଇଥିଲେ କଥା ନୁହଁ, ଆଜ୍ଞା ଦିଅ ଟିକେ ଚାଖିଦେବୁ। କିନ୍ତୁ ସେ କହିଲେ, ଆମେ ପିଇବୁନୁ। କାହିଁକି ପିଇବେନି? କାରଣ ଆମମାନଙ୍କ ପିତୃପୁରୁଷ ରେଖବର ପୁତ୍ର ଯୋହନାଦବ ଆମମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି, ତୁମ୍ଭେମାନେ ଓ ତୁମମାନଙ୍କ ସନ୍ତାନଗଣ କେହି କେବେ ଦ୍ରାକ୍ଷାରସ ପାନ କରିବ ନାହିଁ। ତୁମ୍ଭେମାନେ ଗୃହ ନିର୍ମାଣ କରିବ ନାହିଁ କିମ୍ବା ବୀଜ ବୁଣିବ ନାହିଁ କିମ୍ବା ଦ୍ରାକ୍ଷା କ୍ଷେତ୍ର ରୋପଣ କରିବ ନାହିଁ ଅବା ତହିଁର ଅଧିକାରୀ ହେବ ନାହିଁ। ମାତ୍ର ତୁମେମାନେ ଯାବଜ୍ଜୀବନ ତମ୍ବୁରେ ବାସ କରିବ। ତହିଁରେ ତୁମେମାନେ ଯେଉଁ ଦେଶରେ ପ୍ରବାସ କରୁଛ, ସେଇ ଦେଶରେ ଅନେକ କାଳ ବଞ୍ଚିବ। ଦେଖନ୍ତୁ, ଜଣେ ମୁଖ୍ୟ ଲୋକ ଯେତେବେଳେ କହିଛନ୍ତି ତାଙ୍କ ବଂଶ କେମିତି ତାଙ୍କର ବାଧ୍ୟ ହେଉଛି, ସେଥିପାଇଁ ପ୍ରଭୁ କହିଲେ, ସେଥିପାଇଁ ସେମାନେ କହୁଛନ୍ତି ଆମେ ଯାବଜ୍ଜୀବନ ଏଇସବୁ ପାନ କରିପାରିବୁନି। ଯାବଜ୍ଜୀବନ କହୁଛନ୍ତି ଆମେ ଏଇସବୁ କରିପାରିବୁନି କି ଆମ ପିଲାମାନେ କରିପାରିବେନି କି ଆମ ବଂଶ କରିପାରିବନି। କେତେ ବଡ଼ ସୁନ୍ଦର ଡିସିସନ ନେଲେ ସେମାନେ ଯେ ସେମାନେ କେବେ ବି ତାହା ପିଇବେ ନାହିଁ, କାହିଁକି ନା ତାଙ୍କର ପୂର୍ବପୁରୁଷ କହିକି ଯାଇଛନ୍ତି। ଆଜି ଆମେ କେତେ ବାଧ୍ୟ ହେଉଛୁ ଈଶ୍ୱରଙ୍କର। ଆମେ ଅନେକ ସମୟ ଶୁଣୁଛୁ ବହୁତ ବାକ୍ୟ ଆଉ ଈଶ୍ୱରଙ୍କ ସହିତ ଚାଲିବ କହୁଛୁ, ମାତ୍ର କିଛି ଦୂର ଗଲା ପରେ ଆମେ ଚୁପଚାପ ହେଇକି ବସିଯାଉ, ଆଉ ଈଶ୍ୱରଙ୍କ ବାଧ୍ୟତା ନାହିଁ। ଆମେ ଅନେକ ବିଷୟ ଦେଖୁ କିନ୍ତୁ ଶୁଣୁ, କିନ୍ତୁ ବୁଝିପାରିନଥାଉ। ପରମେଶ୍ୱରଙ୍କ ବାଧ୍ୟ ହେବାର ଗୋଟେ ବହୁତ ବଡ଼ ବିଷୟ ଆଉ ବହୁତ ବଡ଼ ଆଶୀର୍ବାଦ। ଏଇଠି ସେ କହୁଛନ୍ତି, ରେଖବର ପୁତ୍ର ଯିହୋନାଦବର ସନ୍ତାନଗଣ ସେମାନଙ୍କ ପ୍ରତି ଆଜ୍ଞାପିତ ପୁରୁଷର ପିତୃପୁରୁଷ ଆଜ୍ଞା ପ୍ରତିପାଳନ କରୁଛନ୍ତି, ମାତ୍ର ଏଇ ଲୋକମାନେ ଆମ୍ଭ କଥାରେ ମନୋଯୋଗ କରିନାହାନ୍ତି। ପ୍ରଭୁ ବହୁତ ଦୁଃଖୀ ହେଇଗଲେ, କହିଲେ ଏଇ ଲୋକମାନେ ମୋ କଥା ଶୁଣୁଛନ୍ତି କିନ୍ତୁ ପାଳନ କରନ୍ତି। କିନ୍ତୁ ଏମାନଙ୍କୁ ଦେଖ, କେତେ ସୁନ୍ଦର ସେମାନେ ତାଙ୍କର ପୂର୍ବପୁରୁଷଙ୍କ କଥା ଶୁଣୁଛନ୍ତି। ସେଥିପାଇଁ ସେ ଗୋଟେ ଆଶୀର୍ବାଦ କଲେ। କ'ଣ? ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭ ସମ୍ମୁଖରେ ଠିଆ ହେବା ପାଇଁ ରେଖବର ପୁତ୍ର ଯିହୋନାଦାବର ବଂଶୀୟ ଲୋକର ଅଭାବ କେତେବେଳେ ହେବ ନାହିଁ। କେତେ ବଡ଼ ଆଶୀର୍ବାଦ! ପରମେଶ୍ୱର ଗୋଟେ ବହୁତ ବଡ଼ ଆଶୀର୍ବାଦ ଦେଲେ। ବାଧ୍ୟତାର ବହୁତ ଗୁଡ଼ିଏ ଆଶୀର୍ବାଦ ଅଛି। ଯଦି ଆମେ ବାଧ୍ୟ ହେବୁ, ତାହେଲେ ସୁନ୍ଦର ସୁନ୍ଦର ଆଶୀର୍ବାଦର ଅଧିକାର ହେବୁ। ପ୍ରଥମ ଆଶୀର୍ବାଦ ହେଉଛି, ଯେବେ ଆମେ ଶୁଣିବୁ। ପ୍ରେରିତ 5:32 କହୁଛନ୍ତି, ଆଜ୍ଞା ପାଳନକାରୀକୁ ପବିତ୍ର ଆତ୍ମା ମିଳେ। ଦ୍ୱିତୀୟ, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବେ, ସେମାନଙ୍କୁ ପବିତ୍ର ଆତ୍ମା ଦାନ ସ୍ୱରୂପେ ଦିଆଯିବ। ଦ୍ୱିତୀୟ, ଯିଶାଇୟ 1:19ରେ କହୁଛନ୍ତି, ଉତ୍ତମ ଫଳ ଭୋଗ କରିବାକୁ ସେମାନଙ୍କୁ ଦିଆଯିବ। ଦେଶରେ ସେମାନେ ଉତ୍ତମ ଫଳ ଭୋଗ କରିବେ। ଯେତେବେଳେ ସେମାନେ ଈଶ୍ୱରଙ୍କ ବାଧ୍ୟ ହେବେ, ସେଇ ସମୟରେ ପରମେଶ୍ୱର ସେମାନଙ୍କୁ ଗୋଟେ ଉତ୍ତମ ଫଳ ଦେବେ। ଯୋଉ ଦେଶରେ ସେମାନେ ରୋପଣ ହେବେ, ଯୋଉ ଦେଶରେ ସେମାନେ ରହିବେ, ସେଇ ଦେଶରେ ସେମାନଙ୍କୁ ଉତ୍ତମ ଫଳ ଭୋଗ କରିବାକୁ ପରମେଶ୍ୱର ଦେବେ। 1:19 ପଦରେ କୁହାହଉଛି ଯେ ଯେବେ ତୁମେମାନେ ସମ୍ମତ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଉତ୍ତମ ଫଳ ପରମେଶ୍ୱର ଆମମାନଙ୍କୁ ଦେବେ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଯେତେବେଳେ ତୁମେ ଈଶ୍ୱରଙ୍କ ବାଧ୍ୟ ହେବ, ଆଉ ସେଇ ସମୟରେ ପରମେଶ୍ୱର ତୁମର ଅଭାବ କେବେ ଘରେ କରିବେ ନାହିଁ। ଯୋଉଟାକି ଆମେମାନେ ଦେଖୁଥିଲୁ ଯେ ସାରିପତ୍ର ବିଧବା ଏଲିୟଙ୍କ ବାଧ୍ୟ ହେଲା। ଏଲିୟ କହିଲେ, ତୁମେ ଯାଅ। ଯଦି ପ୍ରଥମ ରାଜାବଳୀ 17 ପଦ ଦେଖିବ, ଆଉ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିବା ସମୟରେ ପରମେଶ୍ୱର ତାଙ୍କୁ ସେ ସାରିପତ୍ର ବିଧବା ପାଖକୁ ପଠେଇଲେ। ସେଇ ସମୟରେ ସେ କହିଲେ, ଯାଅ ଆଉ ତୁମେ କ'ଣ କର ନା, ତାଙ୍କୁ ମଇଦା ତେଲ କଳସରେ ଯେତେବେଳେ ସେ କହିଲେ ଶେଷ ହେଇଯାଇଛି କହିଲେ, ଆଉ ସେ ବିଧବା କହିଲେ, ଆଜ୍ଞା, ମୋ ଘରେ କିଛି ନାହିଁ, ମୁଠିଏ ମଇଦା ଟିକେ ତେଲ ଅଛି। ସେ କହିଲେ, ତୁମେ ଯାଇକି ପ୍ରଥମେ ଗୋଟେ ପିଠା ବନେଇକି ଆଣ। ଯେତେବେଳେ ସେ ଗୋଟେ ପିଠା ପ୍ରଥମେ ବନେଇକି ଦେଲେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ, ତାଙ୍କ ଦାସଙ୍କ ଆଜ୍ଞା ଅନୁସାରେ, ସେତେବେଳେ ତାଙ୍କର କୌଣସି ବିଷୟର ଅଭାବ ହେଲାନି। ଲେଖା ଅଛି, ତହିଁରେ ସିଏ ଏଲିୟଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରିବାରୁ ପୁଣି ସେ ଏଲିୟ ସେଇ ସ୍ଥାନର ପରିଜନ, ତାଙ୍କର ପରିଜନ, ସେ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। କୌଣସି ବିଷୟର ଅଭାବ ହେଲାନି। ଆମମାନେ ଦେଖୁଛୁ, ଈଶ୍ୱରଙ୍କ ବାଧ୍ୟତା ଆମମାନଙ୍କୁ ଅନେକ ଆଶୀର୍ବାଦ କରେ, ଆମମାନଙ୍କର ଦୀର୍ଘାୟୁ କରେ ଆମମାନଙ୍କୁ। ଆମମାନେ ଯେତେବେଳେ ବାଧ୍ୟ ହଉ, ସେତେବେଳେ ପରମେଶ୍ୱରଙ୍କ ଗୃହରେ ରୋପିତ ହଉ। ଯେତେବେଳେ ଆମମାନେ ବାଧ୍ୟ ହଉ, ସେତେବେଳେ ଆମମାନଙ୍କ ଜୀବନରେ ଉତ୍ତମ ଫଳ ଭୋଗ କରୁ ଏବଂ ଈଶ୍ୱରଙ୍କ ସହିତ ଗମନାଗମନ କରିବା ଦ୍ୱାରା, ଈଶ୍ୱରଙ୍କ ବାଧ୍ୟ ହେବା ଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କୁ ମିଳେ। ସେ ହେଲେ ଆମମାନେ ଜୀବନରେ ସବୁବେଳେ ଈଶ୍ୱରଙ୍କ ବାଧ୍ୟ ହେବା। ଆସନ୍ତୁ ପ୍ରାର୍ଥନା କରିବା। Praise the Lord. Glory. Thank you, Jesus. Hallelujah. ପବିତ୍ର ପରମେଶ୍ୱର, ତୁମକୁ ଧନ୍ୟବାଦ ଦିଏ। ଆଜିର ସୁନ୍ଦର ବାକ୍ୟ ଦେଲ, ବାଧ୍ୟତା, ଈଶ୍ୱରଙ୍କ ପ୍ରତି ବାଧ୍ୟତା। ପ୍ରଭୁ, କେତେ ସୁନ୍ଦର ବିଷୟ। ଅନେକ ସମୟରେ ଆମମାନଙ୍କ ଅବାଧ୍ୟତା ଆଉ ତୁମକୁ ଦୁଃଖ ଦେଇଥାଏ, ପବିତ୍ର ଆତ୍ମାକୁ ଦୁଃଖ ଦେଇଥାଏ। ପ୍ରଭୁ, ତୁମେ ସାହାଯ୍ୟ କର। ଏଇ ଦିନମାନଙ୍କରେ ଆମେମାନେ ଆହୁରି ବାଧ୍ୟ ହେବୁ, ଆହୁରି ତୁମ ସହିତ ସମ୍ପର୍କ ସ୍ଥାନ ପ୍ରଭୁ ଯେପରି ଆମମାନଙ୍କ ସୁଦୃଢ଼ ହେବ, ସେଥିପାଇଁ ତୁମ ସହିତ ଲାଗିକି ରହିବୁ। କାରଣ ତୁମେ ଆମମାନଙ୍କୁ ଏଇ ସୁନ୍ଦର ପବିତ୍ର ଆତ୍ମା ଦେଇଛ। ଏଇ ଦିନମାନଙ୍କରେ ଆହୁରି ତୁମର ପ୍ରଶଂସା ସ୍ତୁତି କରିବୁ ଆଉ ସବୁ ବିଷୟ ତୁମ ବାଧ୍ୟ ହେବୁ। ସେହିପରି ଆଶୀର୍ବାଦ କର। ଏ ଚର୍ଚ୍ଚ ଅଫ୍ ଲାଇଫକୁ ଆଶୀର୍ବାଦ କର। ଯେତେ ପ୍ରେୟାର ରିକ୍ୱେଷ୍ଟ ଅଛି, ସବୁକୁ ଆଶୀର୍ବାଦ କର। ଏବଂ ଯୀଶୁଙ୍କ ନାମରେ ଯେଉଁମାନେ ବସିଛନ୍ତି ନିଜ ଘରେ ପ୍ରଭୁ, ଏକତ୍ରିତ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସ୍ଥାନକୁ, ସବୁ ବିଷୟକୁ ତୁମ ହସ୍ତରେ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।